ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁ ବ୍ଲକର ବସ୍ଷ୍ଟାଣ୍ଡରେ ଥିବା ନୂତନ ଶୌଚାଳୟ ତିଆରି ହେବାର ପ୍ରାୟ 2 ବର୍ଷ ବିତି ଯାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ତାଲା ପକାଇ ବନ୍ଦ କରି ରଖାଯାଇଥିଲା। ମହାମାରୀ କରୋନା ଯୋଗୁଁ ବସ୍ ଚାଲିବା ସମ୍ପୂର୍ଣ୍ଣ ବନ୍ଦ ହୋଇଯିବାରୁ ଯାତ୍ରୀ ଚଳାଚଳ ପ୍ରାୟ ନଥିଲା। ବର୍ତ୍ତମାନ ବସ୍ ଚଳାଚଳ ଆରମ୍ଭ ହେବାରୁ ମହିଳା ଯାତ୍ରୀମାନେ ବିଭିନ୍ନ ସ୍ଥାନକୁ ଯିବା ପାଇଁ ବସ୍କୁ ଅପେକ୍ଷା ସମୟରେ ଯଦି ଶୌଚ କରିବାକୁ ଦରକାର ପଡ଼ିଲେ ମହିଳାମାନେ ଭୀଷଣ ଭାବେ ହଇରାଣ ହେବା ଦେଖି ବରିଷ୍ଠ ନାଗରିକ ଗଣ ସ୍ଥାନୀୟ ଜନପ୍ରତିନିଧିମାନଙ୍କୁ ବାରମ୍ବାର ଜଣାଇଥିଲେ ମଧ୍ୟ କିଛି ସମାଧାନ ପ୍ରାୟ ହୋଇପାରୁନଥିଲା। ସବୁବେଳେ ମହିଳାମାନଙ୍କର ଅସୁବିଧା ହେଉଥିବା ଅନୁଭବ କରି ବିଭିନ୍ନ ପଞ୍ଚାୟତର ମହିଳା ସରପଞ୍ଚମାନେ, ନାୟବ ସରପଞ୍ଚ ଗଣ, ବିଭିନ୍ନ ପଞ୍ଚାୟତର ସମିତି ସଭ୍ୟ, ସଭ୍ୟଗଣ, ବ୍ଲକର ଅଧ୍ୟକ୍ଷା, ଜିଲ୍ଲା ପରିଷଦ ସଭ୍ୟଗଣ ଜିଲ୍ଲା ପରିଷଦ ବୈଠକରେ ବାରମ୍ବାର ଅଭିଯୋଗ କରୁଥିଲେ ମଧ୍ୟ ପ୍ରଶାସନ କର୍ଣ୍ଣପାତ କରୁନଥିଲେ। ଏଣୁ ଶେଷରେ ସମସ୍ତ ମହିଳା ପ୍ରତିନିଧିମାନେ, ବରିଷ୍ଠ ନାଗରିକ ଗଣ ମିଶି ଧାରଣା ଦେବା କଥା 15 ଦିନ ପୂର୍ବରୁ ପ୍ରଶାସନକୁ ଜଣାଇଥିଲେ ମଧ୍ୟ ପ୍ରଶାସନ ଏହାର କୌଣସି ସମାଧାନ ନ କରିବାରୁ ଗତକାଲିଠାରୁ ସମସ୍ତେ ଧାରଣା ଦେଇଥିଲେ। ଆଜି ପ୍ରଶାସନ ମହିଳାମାନଙ୍କର ଅସୁବିଧାକୁ ଉପଲବ୍ଧ କରି ସୁନ୍ଦରଗଡ଼ ପିଡବ୍ଲ୍ୟୁଡିର ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଜଣେ ଅତିରିକ୍ତ ଯନ୍ତ୍ରୀ ଶ୍ରୀ ରାଧେଶ୍ୟାମ କାଲାଙ୍କୁ ପିଡବ୍ଲ୍ୟୁଡିର ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଜଣେ ଅତିରିକ୍ତ ଯନ୍ତ୍ରୀ ଶ୍ରୀ ରାଧେଶ୍ୟାମ କାଲଙ୍କୁ ତାଙ୍କର ପ୍ରତିନିଧି ଭାବେ ବଡ଼ଗାଁ ପଠାଇଥିଲେ। ଅତିରିକ୍ତ ଯନ୍ତ୍ରୀ ଶ୍ରୀ ରାଧେଶ୍ୟାମ କାଲ ଏବଂ ବଡ଼ଗାଁ ବିଡିଓ ଧାରଣାରେ ବସିଥିବା ବ୍ୟକ୍ତିମାନଙ୍କୁ ଲିଖିତ ପ୍ରତିଶ୍ରୁତି ଦେଲେ କି ନିଶ୍ଚିତ 7 ଦିନ ଭିତରେ ଶୌଚାଳୟକୁ କାର୍ଯ୍ୟକାରୀ କରାଯିବ। ଏହାକୁ ଭିତ୍ତି କରି ଧାରଣାରେ ବସିଥିବା ସମସ୍ତ ବ୍ୟକ୍ତି ଗଣ ଧାରଣା ଭଙ୍ଗ କରିବା ସହିତ ନିଜ ତରଫରୁ ମଧ୍ୟ ଏକ ଲିଖିତ ପତ୍ର ପ୍ରଶାସନକୁ ଦେଇଥିଲେ। ଯଦି ପ୍ରଶାସନ ଏହି କାର୍ଯ୍ୟରେ ଅବହେଳା କରେ, ତେବେ ପୁନଶ୍ଚ ସମସ୍ତେ ଧାରଣାରେ ବସିବା ସହିତ ଉଚିତ ପଦକ୍ଷେପ ନିଆଯିବ ବୋଲି ଦର୍ଶାଇଥିଲେ। ଏଥିରେ ନାରୀ ଏକତା ଜିନ୍ଦାବାଦ ବୋଲି ମହି ସମସ୍ତଳା ମାନେ ନାରା ଦେଇଥିଲେ। ସ୍ଥାନୀୟ ବୁଦ୍ଧିଜୀବୀଗଣ ଏହା ନାରୀମାନଙ୍କର ଏକ ପ୍ରକାରର ବିଜୟ ବୋଲି ତାଙ୍କର ବକ୍ତବ୍ୟରେ କହିଥିଲେ।
ପୁଷ୍ପାଞ୍ଜଳି ମିଞ୍ଜ, ବଡ଼ଗାଁ ବ୍ଲକ ଅଧ୍ୟକ୍ଷା। ଆଉ ଆମେ 14 ତାରିଖରୁ ଧାରଣାରେ ବସିଥିଲୁ। ଆଉ ଆଜି 15 ତାରିଖ PWD ଏଇ ଆସିକିରି ତାଙ୍କର ଗୋଟେ ଚୁକ୍ତିନାମାଟେ ଦେଇଛନ୍ ଯେ ସେମାନେ 7 ଦିନ ଭିତରେ ତାଙ୍କର କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିକିରି ଦେମୁ ବୋଲିକିରି ଲେଖିଛନ୍। ତ ଆମେ ବି ତାଙ୍କର ଚୁକ୍ତିନାମା ଗ୍ରହଣ କଲୁ ଆଉ ଆମେ ବି ଗୋଟେ ଲେଖିକିରି ଦେଇଛୁ ଯେ ଯଦି 7 ଦିନ ଭିତରେ ତାଙ୍କର କାର୍ଯ୍ୟ ଯଦି ସମ୍ପୂର୍ଣ୍ଣ ନି ହେବା, ଆମେ 8 ନମ୍ବର ଦିନେ ଅଥବା ଆମର 24 ତାରିଖ ଦିନେ ଆମେ ରାଜରାସ୍ତାରେ ଫେର ଓହ୍ଲେଇମୁ।
ବଡ଼ଗାଁ ବ୍ଲକରୁ ଗଙ୍ଗାଧର ସାଙ୍କ ରିପୋର୍ଟ, ସାଇସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ।